ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଶୁଭ ଉଦ୍ଘାଟିତ ହେଲା ବଟବାବା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବିଜୟନଗର ହାଇସ୍କୁଲ ଖେଳ ପଡ଼ିଆରେ ବଟବାବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଦେଉଳିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବଦତ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ସହଯୋଗୀ ଭାବେ ସ୍ଥାନୀୟ ସରପଞ୍ଚ ସୋମନାଥ ତ୍ରିପାଠୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଉଦ୍ଘାଟନୀ ଭାଷଣରେ ଖେଳାଳିମାନଙ୍କୁ ସ୍ୱାଗତ କରିବା ସହିତ ବିଜୟ ଲକ୍ଷ୍ୟ ରଖି ଖେଳିବାକୁ ପରୋକ୍ଷ ଉକ୍ତି ରଖିଥିଲେ।
ମୁଁ ଏ ପୂର୍ବରୁ ଯେତେ ତାଙ୍କ ସରପଞ୍ଚ
ସେହିପରି ସ୍ଥାନୀୟ ସରପଞ୍ଚ ଖେଳ ପଡ଼ିଆର ଉନ୍ନତିକରଣ ନେଇ ଅଭିମତ ରଖିଥିଲେ। ବିଜୟନଗର ସରପଞ୍ଚ ପ୍ରଥମେ ବୋଲିଂ କରିଥିବା ବେଳେ ଦେଉଳିପଡ଼ା ସରପଞ୍ଚ ବ୍ୟାଟିଂ କରି ଖେଳର ଶୁଭାରମ୍ଭ କରାଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସରେ ମା ରାମଚଣ୍ଡୀ କ୍ରିକେଟ କ୍ଲବ ରାଙ୍କି ଓ ସେରପୁର କ୍ରିକେଟ କ୍ଲବ ଇନ୍ଦୁପୁର ଭାଗ ନେଇଥିଲେ। ଟସ୍ ଜିଣି ଇନ୍ଦୁପୁର କ୍ଲବ ପ୍ରଥମେ ବ୍ୟାଟିଂ କରି ସମ୍ପୂର୍ଣ୍ଣ ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିବା ବେଳେ ରାଙ୍କି କ୍ଲବ 9 ୱିକେଟ୍ରେ 115 ରନ୍ ସଂଗ୍ରହ କରି କ୍ୱାର୍ଟର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇନା ମୋର ସାନ ଭାଇ ତାଙ୍କ ସହିତ କଥା ହେଉଥିଲି, ସେ ଶ୍ମଶାନ।
ଆରେଞ୍ଜମେଣ୍ଟ କରିକିରି କରୁଛନ୍ତି। ପିଲାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି, ଯାହା ହଉ ସେମାନେ ଏକତ୍ରିତ ହେଇକରି ପ୍ରତିବର୍ଷ ଖେଳ କରିପାରୁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।